ନମସ୍କାର, ଓଡ଼ିଆ ମାମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ବନେଇବା। ଆମେ ଫୁଲକୋବି ଏବଂ ମଟର ଛୁଇଁକି ନେଇକି ଗୋଟେ ବଢ଼ିଆ ପକୋଡ଼ା ରେସିପି ବନେଇବା, ଯାହାକି ବହୁତ ଟେଷ୍ଟି ଏବଂ ବହୁତ ସହଜ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିଶ୍ଚିନ୍ତ ପ୍ରେସ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି କଟା ଫୁଲକୋବି ନେଇଛି। ଫୁଲକୋବିକୁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ କପ୍ ନେଇଛି। ଏଠି ମୁଁ ମଟର ଛୁଇଁ ମଧ୍ୟ ଗୋଟେ କପ୍ ନେଇଛି। ମଟର ଛୁଇଁକୁ ଟିକେ ସିଝେଇ ଦେଇଥିଲି ମୁଁ ପ୍ରଥମରୁ, ନହେଲେ ଟିକେ ଛାଣିଲା ବେଳେ ଫୁଟିଥାଏ, ତେଣୁ ଆଉ ଫୁଟିବନି। ଏବେ ୟାକୁ ଗୋଟେ ପାତ୍ରକୁ ଆମେ ନେଇଯିବା। ଏବେ ଏଥିରେ ଆମେ ଦେଇଦେବା 1/4 ଚାମଚ ହଳଦୀ ପାଉଡ଼ର। ଏବେ ଦେଇଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର। ଏବେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। କଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି ଏଠି ଗୋଟେ ଚାମଚ। ଏବେ ଦେଇଦେବା କଟା ପିଆଜ। ମୁଁ ଏଠି ପିଆଜକୁ ବହୁତ ଛୋଟ ଛୋଟ କରି କାଟି ନେଇଛି। କଟା ଧନିଆ ପତ୍ର ଏବେ ଦେଇଦେଉଛି। ଏବେ ଏଥିରେ ଦେଇଦେବା ଆମେ ଲୁଣ। ଲୁଣ ଗୋଟେ ଚାମଚ ମୁଁ ଦେଉଛି। ଏବେ ଦେବା ବେକିଂ ସୋଡ଼ା, ମିଠା ସୋଡ଼ା ଗୋଟେ ପିଞ୍ଚ ଦେବା, ଟିକେ ଅଳ୍ପ ଟିକେ। ଏବେ ଗୋଟେ କପ୍ ଏଥିରେ ବେସନ ଦେଇଦେବା। ବେସନ ଦେଇ ସାରିଲା ପରେ ମୁଁ ଏଠି ଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ ପକୋଡ଼ି ଆମର ବହୁତ କ୍ରିସ୍ପି ହେବ। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ତାକୁ ଭଲ ଭାବରେ ଆଗେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ପକୋଡ଼ା ବ୍ୟାଟର ବନେଇବା। ପୁରା ବହଳିଆ ବନେଇବା, ଯେମିତି ପକୋଡ଼ା ପାଇଁ ବନାନ୍ତି। ଦେଖନ୍ତୁ ଏଭଳି। ଏବେ ପକୋଡ଼ା ପାଇଁ ବ୍ୟାଟର ଆମର ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଏଭଳି ଭାବରେ ହାତରେ ଛୋଟ ଛୋଟ ଗୋଲ ବଲ୍ ପରି କରିବା। ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ପକୋଡ଼ା ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଏଭଳି ସାଇଜରେ ଛୋଟ ଛୋଟ କରି ପକୋଡ଼ା ଛାଣି ନେଉଛି। ପକୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ୟାକୁ ଥରେ ଘରେ ନିଶ୍ଚିନ୍ତ ବନେଇବେ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଆପଣ ୟାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ, ହାଇ ରଖିବେନି। ଏବେ ୟାକୁ ଏପଟ ସେପଟ କରି ଆମେ ପକୋଡ଼ାକୁ ଛାଣି ନେବା। ଗୋଟେ ସାଇଡ଼୍ ଏହାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଆର ପଟକୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଆମର ପକୋଡ଼ା ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପୁଣି ଆଉ ପକୋଡ଼ା ବନେଇବା। ଏଭଳି ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରି ଆମେ ପକୋଡ଼ା ଏଇଭଳି ଭାବରେ ସବୁ ବନେଇ ନେବା। ଏ ପକୋଡ଼ା ବନେଇବା ବହୁତ ସହଜ। ଆପଣ ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ। ଛୋଟ ପିଲାଠୁ ବଡ଼ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଲାଗିବ। ଆକୁ ଚଟଣି କିମ୍ବା ସସ୍ ସବୁଥିରେ ଆପଣ ଦେଇ ଖାଇପାରିବେ। ଏବେ ଏ ଦେଖନ୍ତୁ, ଏ ପକୋଡ଼ା ଆମେ ଆର ସାଇଡ଼କୁ ଲେଉଟେଇ ଦେବା। ଏଇଭଳି ଭାବରେ ପକୋଡ଼ା ଆମେ ପ୍ରସ୍ତୁତ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବି ମଟର ଛୁଇଁ ମିକ୍ସ ପକୋଡ଼ା। ୟାକୁ ଆପଣ ଘରେ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।